ସାନ ଭାଇର ନମସ୍କାର, welcome back to my channel. ଆଉ ଟାଇମ୍ ଏବେ 7ଟା। ଆଉ ମୁଁ ଏପଟେ ଯାଉଥିଲି ଯେଉଁ ୱାକିଂ କରିବା ପାଇଁ, ସାଇଡ଼ରେ ଦେଖିଲି ବଢ଼ିଆ ବନ୍ଧଟି ଅଛି, କମାପୁଲି ବନ୍ଧ ଯେଉଁ କହୁଛନ୍ତି, ଗୋଦାବରୀନଗର ଅଶୋକନଗର ଯାଉଛି। ଆଉ ଏଇଠି ମୁଁ କେବେ କେବେ ଏମିତି ଆସେ, ସେ ସାଇଡ଼ରେ ୱାକିଂ ଫାକିଂ ଜଗିଂ ଫଗିଂ କରିବା ସୁବିଧା ଅଛି, ଆଉ ଏକ୍ସରସାଇଜ୍ କରିବା ପାଇଁ ସବୁ ବି ଅଛି, ଦେଖନ୍ତୁ। ଆଉ ଆଜି ଲୋକ ବି କିଏ ନାହାନ୍ତି। ସବୁବେଳେ ସକାଳୁ ସକାଳୁ ଲୋକ ଆସିକି ଏଠି ମର୍ଣ୍ଣିଂ ୱାକ୍ କରନ୍ତି, ମାତ୍ର କିଏ ବି ଆଜି ନାହିଁ। ତ ଭାବିଲି ଟିକେ ଶାନ୍ତିରେ ବସିକି ଆପଣଙ୍କ ସହିତ କଥା ହେବି। ତାପରେ ମୋର ବି ଆପଣଙ୍କ ସହିତ କିଛି କଥା ସେୟାର କରିବାର ଥିଲା, ଯେଉଁଟାକି ମୋ ବିଷୟରେ, ମୋ ଲାଇଫ୍ ବିଷୟରେ, ମୋ ଫ୍ୟାମିଲି ବିଷୟରେ। ଆଉ ଚାଲନ୍ତୁ ଏଇଟା ବସିବା, ଆଉ ସିଟ୍ ବି ଖାଲି ଅଛି, ବସିବା, ଆପଣଙ୍କ ସହିତ କଥା ହେଉଛି। ମୋ ନାଁ ପ୍ରଦୀପ କୁମାର ମିଶ୍ର। ମୋର ନିଜ ଗାଁ ଶେରଡ଼ ପାଖରେ। ଆଉ ଆମେ 6 ଭଉଣୀ 4 ଭାଇ, ମା ଅଛନ୍ତି। ବାବା ଏକ୍ସପାୟାର କରିବାର 36 ଇୟର୍ ହେଇଗଲା, ସେତେବେଳେ ମୋତେ 6 ମାସ ହେଇଥିଲା। ଆଉ 6 ଭଉଣୀ ଯାକ ଯିଏ ଯୁଆଡ଼େ ସବୁ ବାହା ହେଇକି ବାହାରକୁ ପଳେଇଲେଣି। ଆମେ 4 ଭାଇର ସବୁ ବିଜନେସ୍ ହିଁ, ଆମର ଫ୍ୟାମିଲି ମେଡ଼ିସିନ ବିଜନେସ୍ ଚାଲିଛି। ଆଉ ବେସିକାଲି ବଡ଼ ଭାଇ ଆମର ଭୁବନେଶ୍ୱର ରହନ୍ତି ଶହୀଦନଗରରେ, ଆଉ ମଝିଆ ଆଉ ମୁଁ ମାନେ ସାନ, ଆମେ 2 ଜଣ ବ୍ରହ୍ମପୁର ରହୁ। ଆଉ ସାନ ମଝିଆ ଭାଇ ମା ସବୁ ଗାଁରେ ରୁହନ୍ତି, ଭାଉଜ ପିଲାମାନେ ସବୁ ଗାଁରେ ହିଁ ରୁହନ୍ତି। ଆଉ ବଡ଼ ଭାଇ ଜବ୍ କରୁଥିଲେ, ଛାଡ଼ିଦେଲେ। ମୁଁ ବି ଜବ୍ କରୁଥିଲି ବାହାରେ, ଦିଲ୍ଲୀରେ ଥିଲି, ଛାଡ଼ିଦେଲି ମୁଁ ବି। ଆଉ ଏବେ ଅଛୁ ବ୍ରହ୍ମପୁରରେ, ଖୁସିରେ ଅଛୁ, ଯିଏ ଯୁଆଡ଼େ ସବୁ ଶାନ୍ତିରେ ଅଛୁ। ଆଉ ମୋର ମିସେସ୍ କହିପାରିବେ, ୱାଇଫ୍ କହିପାରିବେ, ସେ ଜଣେ ଷ୍ଟେଟ୍ କର୍ମଚାରୀ, ମାନେ ପ୍ରାଇମେରୀ ସ୍କୁଲ ଟିଚର୍ ଏଇଠି ପାଖରେ। ଆଉ ମୋର ପୁଅ ବି ଗୋଟେ ଅଛି, ତାକୁ 7 ବର୍ଷ ହେଲା, ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି, ବ୍ରହ୍ମପୁରରେ ହିଁ ପଢ଼ୁଛି। ଆମେ ବେଶୀ ସବୁ ବ୍ରହ୍ମପୁରରେ ହିଁ ରହୁଛୁ ସବୁବେଳେ। ଆଉ ଆଜି ଆପଣଙ୍କ ସହିତ ମୁଁ ମିଶେଇ ବି ଦେବି ମୋର ୱାଇଫ୍କୁ ଆଉ ମୋ ପୁଅକୁ। ଆଉ ଚାଲନ୍ତୁ, ଏବେ ୱାକିଂ ସରିଲା, ଟାଇମ୍ 6ଟା ଅଧେ 6:40 ଏମିତି ହେବ। କ୍ଷୀର ନେବା ଆଉ ଘରକୁ ଯିବୁ। ମୁଁ ଏବେ ଘରେ ପହଞ୍ଚିଲି, ୱାକିଂ ସରିଲା, କ୍ଷୀର ଧରିକି ଘରକୁ ଆସିଲି। ଆଉ ଚା ଟିକେ ପିଇବା, ଚା ଟିକେ ପିଇକିରି ଆଉ ଆପଣଙ୍କୁ ମୁଁ ଯେଉଁଟା କହିଥିଲି ମୋ ୱାଇଫ୍ ସହିତ ମିଶାଇ ଦେବି, ଦେଖନ୍ତୁ।
ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ମୋ ନାଁ ସୁଶ୍ରୀ ସଙ୍ଗୀତା ରଥ।
ତୁ ଆଉ କିଛି କହନା, ମୁଁ ସବୁ କହିଦେଇଛି।
ମୋ ବିଷୟରେ ତ ଭାଇନା ସବୁ କିଛି କହିଥିବେ, ଆଉ କ'ଣ କହିବି?
ଆଉ ଏବେ ଚା ଚାଲିଛି।
ହଁ, ଆଜି ଟିକେ ସକାଳୁ ସକାଳୁ ମେଘୁଆ ପାଗ ବି ଅଛି। ଭାଇନାଙ୍କ ଇଚ୍ଛା ଟିକେ ଅଦ୍ରକ ବାଲା ଚା, ତ ଅଦ୍ରକ ବାଲା ଚା ବନାଉଛି।
ଚା ଟିକେ ପିଇବୁ, ବାହାରକୁ ଟିକେ ଯିବାର ଅଛି, ଯିବୁ କାମରେ। ଆଉ ପୁଅ ସହିତ ଆପଣଙ୍କୁ ମିଶେଇ ଦେବି, ସେ ଏବେ ଶୋଇଛି, ଉଠିଲା ପରେ ଆପଣଙ୍କୁ ମିଶେଇବି। ଆଉ ତାପରେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଚା ରେଡ଼ି, ଚା ପିଇବା ଚାଲିଛି। ଆଉ ଦେଖୁଥିବେ ମୋର ଗ୍ଲାସ୍, ମ୍ୟାଡ଼ାମଙ୍କ କପ୍।
କପ୍।
ମ୍ୟାଡ଼ାମ ସବୁବେଳେ କପ୍ରେ, ମୋତେ ଯୋଉଟା ଯୋଉଦିନ ମିଳିଲା ସେମିତି କିଛି ନାହିଁ।
ଆମେ ଟିକେ ମ୍ୟାଡ଼ାମ ଲୋକ ତ କପ୍ରେ ଟିକେ ପିଉଛୁ, ଆଉ ସାର୍ଙ୍କ କପ୍ରେ ପିଇଲେ ଥଣ୍ଡା ହେଇଯାଉଛି ଶୀଘ୍ର, ସେଥିପାଇଁ ସେ ଗ୍ଲାସରେ।
ଆଉ ପୁଅ ଶୋଇଛି, ତା ନାଁ ଅରମାନ, ଅରମାନ ମିଶ୍ର। ଆମେ ଚା କମ୍ପ୍ଲିଟ୍ କରୁ ଆଉ ତାକୁ ଉଠେଇବୁ, ମିଶିକି ଯିବୁ ବାହାରକୁ ଟିକେ। କିନ୍ତୁ ଅରମାନ ଏବେ ଉଠି ପଡ଼ିଲା, ତା ନିଦ ବି ଠିକ୍ ସେ ଭାଙ୍ଗିନି। ତମ ନାଁ କ'ଣ? ଅରମାନ ମିଶ୍ର। ଠିକ୍ ସେ କହୁନୁ, କହିବୁନି? ହଉ ପଛେ କହିଦଉ। ଆଉ ତାର ଟିଭି ଦେଖା ଚାଲିଛି, ନିକ୍ ଜୁନିୟର। ଆଉ ସେ ବ୍ରସ୍ କରିସାରିଲାଣି, କ'ଣ ଟିକେ ଖାଇବୁ, ଖାଇଲା ପରେ ବାହାରକୁ ଯିବୁ। ଆଉ ମାର୍କେଟ ଆଉ ମାର୍କେଟିଂ କ'ଣ ପାଇଁ ହେଉଛି ଆପଣ ଆଗକୁ ଜାଣିବେ। ଆଉ ପଛପଟେ ଟିଭି ଲାଗିଛି। ଆଉ ଅରମାନ ବି ରେଡ଼ି, ଆଉ ମାମା ବି ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଲିଷ୍ଟ ପୁରା ରେଡ଼ି ହେଇଯାଇଛି। କ'ଣ କ'ଣ ଆଉ?
କ'ଣ କ'ଣ ଦେଖିବେ, ଯାହା ଅଛି ତାହା ଆସିବ।
ଏବେ କିଛି କୁହା ହଉନି, ସେଇଠି ଗଲା ପରେ ଲିଷ୍ଟ ହବ। ଆଉ ଚାଲନ୍ତୁ ଯିବା ମାର୍କେଟରେ ଡାଇରେକ୍ଟ। ଆଉ ଆମେ ଏବେ ବାହାରିଲୁ ବ୍ରହ୍ମପୁର ଓରେଲା ସୋରୁମ୍।
ଯେଉଁଟାକି ଏବେ ମାସେ 2 ମାସ ହେଲା ଓପେନ୍ ହେଇଛି। ଚାଲନ୍ତୁ, ଡାଇରେକ୍ଟ ସେଇଠିକି ଯିବା। ଆପଣ ଓରେଲା ସୋରୁମ୍ ଦେଖନ୍ତୁ ଏଇଠି। ଆମେ ଏବେ ଜନାନା ହସ୍ପିଟାଲଠୁ ଟାଟାବିନ୍ ଛକ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ୁଛି ସୋରୁମ୍ଟା। ଯାଇକିରି you turn ମାରିକି ଆସିବାକୁ ପଡ଼ିବ। ଯାଇକିରି ଆମେ ଆସିକିରି ସୋରୁମ୍ ଭିତରେ ଡାଇରେକ୍ଟ ଦେଖା ହେଉଛି। ପହଞ୍ଚିଗଲୁ ଓରେଲାରେ। ଅରମାନ ପୁରା ଖୁସ୍, ତା ପାଇଁ ଏଠୁ କିଛି ଯିବନି, ମାତ୍ର ସିଏ ଖୁସ୍। ଆଉ ମ୍ୟାଡ଼ାମ୍ ବି ଚାଲିଲେ। ଆଟା ନୂଆ ସୋରୁମ୍ଟା। ଓରେଲା ଟ୍ରେଣ୍ଡ ବି ଅଛି, ମାତ୍ର ଏଇଟା ସ୍ପେଶିଆଲି ସୋରୁମ୍ଟା ବହୁତ ବଡ଼ ବି ଅଛି, ଭଲ ବି ଅଛି ସବୁ। ହ୍ୟାଣ୍ଡସେକ୍ କରୁଥିଲୁ କାଇଁ? ହୁଁ, ଜିନ୍ସ ଦେଖା ଆରମ୍ଭ ହେଇଗଲା।
ହଁ, ଆସନ୍ତୁ। 4-5ର 4-5ର ତ ହବ।
ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ସବୁ ଚୁନି ଜାଗା ଅଛି। ଆଉ ଜିନ୍ସ, ଲେଗିନ୍ସ ସବୁ ଏପଟ ସାଇଡ଼ଟା, ଆଉ ସେପଟେ ଟପ୍ ଜାଗା ସବୁ। ମ୍ୟାଡ଼ାମ୍ ପସନ୍ଦ ହଉନି ବୋଧେ। ଯୋଉଟା ଯୋଉଟା ଆସିଛି ଦେଖେଇ ଦିଅ।
ଆଉ କ'ଣ ପୁରା ସେଟ୍ କି?
ଅରମାନ ଇନ୍ଧେ ନା ଚଳିବ, ଏଟା ଖାସ୍ ନାହିଁ। ହୁଁ। ଆଣ୍ଟି ପିନ୍ଧାକୁ ଧୋକା ହେଇଗଲେ।
ଆଗରୁ ଦେଖିଥିଲେ ନା?
ନାଇଁ ତ।
ଏଇଟା ଭଲ ଦିଶୁନି?
ଲାଗେ ତତେ ଏଇଟା ପସନ୍ଦ ହଉଛି? ତୋ ପାଇଁ କିନ୍ଦା ଜିନ୍ସଟା ଟ୍ରାଏ ମାରେ। ଜିନ୍ସ, ଲେଗିନ୍ସ, ଜେଗିନ୍ସଟା ନା କ'ଣ ପରା? ଏବେ ଝିଅ ପିଲାଙ୍କର ଆସିଛି ଜେଗିନ୍ସ, ଲେଗିନ୍ସ ପରେ ଜେଗିନ୍ସ। ଜିନ୍ସ ତ ଆଗରୁ ଅଛି, ଜେଗିନ୍ସ ଚାଲିଛି ଏବେ। ଦେଖନ୍ତୁ, ପୁରା ଚପଲ।
ବ୍ଲାକ୍ ଆଉ ନାହିଁ।
ମାମା ଏବେ ଟ୍ରାଏଲ୍ ଯାଇଛି। ଟ୍ରାଏଲରେ ସବୁ ଭଲ ଲାଗିବ।
ବୋଲେ ଲାଇଟ୍ ଫାଇଟ୍ ଫୋକସ୍।
ହଁ, ଟ୍ରାଏଲରେ ସବୁ ଭଲ। ଘରକୁ ପଳେଇଲା ପରେ କ'ଣ ଲାଗୁଛି ଦେଖେ।
ଏଇଟା ଇଏ ପ୍ୟାଣ୍ଟଟା ହେଇଥିଲେ ଭଲ ଦିଶୁଥାନ୍ତା।
ଜିନ୍ସ ଉପରେ ଦେଖିବା ଟ୍ରାଏ କରୁ।
ଜିନ୍ସଟା ଦିଅ।
ଜିନ୍ସ।
ସେ ଇଏଟା ବ୍ଲାକ୍ଟା ଟିକେ ମାନେ ଭଲ ଲାଗୁନି, କମ୍ଫର୍ଟ ଲାଗୁନି।
ଏଇଟା ବି ଟ୍ରାଏଲ୍ ଦଉନୁ।
ହଁ, ଏଇଟା ଠିକ ହଉଛି ଯେ ଏଇଟା ଟିକେ ସିମ୍ପଲ ଲାଗୁଛି।
ଦେଖେ, ତୋ ଯୋଉଟା ଇଚ୍ଛା ତୁ ସେଇଟା ନେ।
ଭଲ।
ସତେ ଲାଇଟ୍ ଦିଟା ଯାକ ଭଲ
ଦିଶୁଛି ଯେ ପିନ୍ଧିଲେ ଭଲ।
ଆଉ ମାମାର ଟ୍ରାଏଲ୍ ଉପରେ ଖାଲି ଟ୍ରାଏଲ୍ ଚାଲିଛି। କୋଉଟା ମନେ ପାଉଛି ନା ନାଇଁ?
ଏଇଟା ଭଲ ଦିଶୁଛି ଯେ ଆଉ ଦେଖିବା, ସେଇଟା ଟ୍ରାଏ ମାରୁଛି କଲର୍।
କୋଉଟା? ହଁ, ଏ ୟେଲୋଟା ଆଉ ସେ ପିଙ୍କଟା ଭିତରେ କୋଉଟା ଭଲ ଦିଶୁଛି?
ଏଇଟା ପ୍ଲେନ୍, ସେଟା ପ୍ରିଣ୍ଟେଡ୍ ଡିଜାଇନଟା।
କୋଉଟା ଠିକରେ କହୁନ ତ, ମୁଁ କୋଉଟା ଭଲ ଦିଶୁଛି?
ଆପଣ କୁହନ୍ତୁ ମ୍ୟାଡ଼ାମ, କୋଉଟା
ନାଇଁ, ମୁଁ ଏ ଦିଟା ଭଲ ଦିଶୁଛି ଯେ ମୁଁ ପିନ୍ଧିଲେ କୋଉଟା ଭଲ ଦିଶୁଛି ମୁଁ ପଚାରୁଛି।
ଦେଖିଲ, ମ୍ୟାଡ଼ାମ କହିଲେ। ଦିଟା ମତେ ଭଲ ଲାଗୁଛି।
ବାସ୍।
ସତରେ ସତରେ।
ରଖୁ ଦେଖେ। ହଁ, ଏ ତିନିଟା କନଫର୍ମ ତ?
ହଁ, ଏଇଟା ପ୍ୟାଣ୍ଟ ନେଲେନି କି ଏ ଦିଟା?
ଏଇଟା ଗୋଟେ ଥାଉ, ଦେଖିବା।
ସପିଂ କମ୍ପ୍ଲିଟ୍ ହେଲା। ବିଲିଂ ହେଉନି, ତାଙ୍କ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ମୁଁ କାଲିକି ଆସିବି, ନେବି। ଆଉ ଆମେ ବାହାରୁ ଓରେଲାରୁ ଏବେ ଆମେ ଲିଭାଇସ୍କୁ ଆସିଲୁ ଭାରି। ଲିଭାଇସ୍ରେ କିଛି ସିଲେକ୍ସନ୍ କରିକି ମାମା ଯାଇଛି ଟ୍ରାଏଲ୍। ଅରମାନ ବି ଏଠି ବୁଲୁଛି।
ଆଉ ମୋତେ ବି ଏଠି ସାର୍ଟଟା ପସନ୍ଦ ଆସୁଛି।
ଟିକେ ଏଇଟା ଟିକେ ଲୁଜ୍ ହେଇଯାଇଛି।
କୋଉଟା? ଏଇଟା ସେତେ ଖାସ୍ ଲାଗୁନି।
ଲାଇଟ୍ ଇଏଟା ଭଲ ଦିଶୁଛି।
କୋଉଟା? ସେ ଟି ସାର୍ଟଟା?
ହଁ, ଲାଇଟ୍ କଲରଟା ପିନ୍ଧିବାର ଅଛି, ହଁ।
ଲାଇଟ୍ କଲରଟା ଭଲ ଦିଶୁଛି।
ସେଟା ପିନ୍ଧ, ସେଟା ନେଇଯା, ସେଟା ନହେଲେ ନେଇଯା।
ଲାଇଟ୍ କଲର ପିନ୍ଧିବ।
କ'ଣ ତିନିଟା ଯାକ ପୁରା ଟ୍ରାଏଲ୍, ତିନିଟା ଯାକ ଟ୍ରାଏଲ୍ ନେଇଯା, ଜଣା ପଡୁଛି ତୋତେ ଯୋଉଟା ପସନ୍ଦ ଆସେ ଲାଷ୍ଟକୁ ସେଟା ନେଇଯା। କୋକୋ ଆସେ। ଅରମାନ, ବାହାରକୁ କଣ ପାଇଁ ଯାଉଛୁ? କ'ଣ ଦେଖୁଛୁ? ତୋତେ ବୋର୍ ଲାଗିଲାଣି ନା? ମାମାର ସପିଂ କମ୍ପ୍ଲିଟ୍ ହଉନି, ଆମେ କ'ଣ କରିବା? ହୁଁ, ଆସେ ବାହାରୁ ପଳେଇ, ବାହାରୁ ଯା ନା, ଆସେ। ଆଉ ଲିଭାଇସ୍ରେ ବି ବଢ଼ିଆ ଅଫର୍ ଚାଲିଛି। ଦେଖନ୍ତୁ, ଲିଭାଇସ୍ର ଏବେ ଅଫର୍ଟା ଚାଲିଛି। 13,000 ଟଙ୍କା କିଣିଲେ 3,000 ଟଙ୍କା, 9,000 ଟଙ୍କା, 10,000 ଟଙ୍କା କିଣିଲେ 2,000, 7,000 କିଣିଲେ 1,000 ଟଙ୍କା ଅଫ୍।
ହୁଁ, ଆପଣ ଡିପ୍ କଲରଟା ସହିତ ପିନ୍ଧିଲେ ଭଲ ଲାଗିବ। ଭଲ ଅଛି।
ଏଇଟା ବ୍ଲାକ୍ଟା ଭଲ ଦିଶୁଛି।
ହଁ, ବ୍ଲାକ୍ଟା ଭଲ ଲାଗିବ।
ଏଇଟା ବ୍ଲାକ୍ଟା ଭଲ ଦିଶୁଛି, ସେ ବ୍ଲାକ୍ର ଷ୍ଟ୍ରିପ୍ଟାକୁ ଏଇଟା ଭଲ ଦିଶୁଛି।
ଦେଖେ ତ ଯୋଉଟା ଭଲ ସେ ଧର।
ପଡ଼ିବ।
ପଡ଼ିଯିବ ନା। ଭାଇମାନେ, ଏବେ ଆମେ ଘରେ ପହଞ୍ଚିଲୁ ଆଉ ବାହାରେ ବି ଖାଇକି ବି ଆସିଲୁ। ଆଉ ବାହାରେ ଏମିତି ଗହଳି ଯାତ୍ରା ପାଇଁ ଆଉ ଭିଡ଼ିଓ ବି ସୁଟ୍ କରିହେଉନି ବାହାରେ। ଆଉ ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thanks for watching. See you next vlog.